ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ମୁଁ ସକାଳୁ ଏବେ ନେଇକି ଜଲ୍ଦି ନିଦ ଭାଙ୍ଗି ଯାଉଛି ମୋର। ସକାଳୁ ଉଠି ପଡ଼ିଛି, କିନ୍ତୁ ଆଖି ଗୁଡ଼ା କେମିତି ଦେଖାହେଉଛି, କାରଣ ରାତିରେ ମୁଁ ଠିକ୍ସେ ଶୋଇପାରୁନି। ଆଉ ମର୍ଣ୍ଣିଂ ହେଲେ ତ ମର୍ଣ୍ଣିଂ ଟି ନହେଲେ ଫ୍ରେଶ୍ ବି ଫିଲ୍ ହୁଏନି। କେଉଁମାନଙ୍କର ଏଇ ଅଭ୍ୟାସ ଅଛି, ନିଶ୍ଚୟ ଜଣେଇବେ। ଏ ଅଭ୍ୟାସଟା ଆକ୍ଚୁଆଲିରେ ଭଲ ନୁହେଁ, କିନ୍ତୁ ତା ବି ମୋର ହେଇଯାଇଛି ଅଭ୍ୟାସ, ମୁଁ ଛାଡ଼ିପାରୁନି। ଆଉ ବିନା ଚାହାରେ ଦିନମାନ ମୁଁ ଟୋଟାଲି ବିତେଇ ପାରିବିନି। ଗୋଟେ ଦିନରେ ମିନିମମ୍ ମୁଁ 3 କପ୍ ପାଖାପାଖି, ମାନେ ଏମିତି ଖରା ଗରମ ଦିନରେ ପିଇଦିଏ। ଶୀତ ଦିନ ହେଲେ ଚାହା କଫି ମାନେ ବହୁତ ହିଁ ମୋର ଦରକାର, ନହେଲେ ମୁଁ କାମ କରିପାରିବିନି, ଭଲ ଲାଗେନି ସେମିତି, ଖାଲି ମାନେ ମୁଣ୍ଡ ବିନ୍ଧା ଟାଇପ୍ର ହୁଏ, ଭଲ ଲାଗେନି। ତ ସକାଳୁ ଉଠିକି ମୁଁ ଆସିକି ଏଠି ଆଗେ ଚାହା ବନେଇବାରେ ଲାଗି ପଡ଼ିଛି। କିଛି ବି ଏପର୍ଯ୍ୟନ୍ତ କାମ କରିନି, କାରଣ ଗୋଟେ କପ୍ ଚାହା ପିଇ ସାରିଲା ପରେ ତାପରେ ଯାଇକି ମୁଁ ଯେଉଁ କାମ କରେ। ଫଟାକ ସେ ମୁଁ ଏଠି ଲାଗି ପଡ଼ିଲି ଆଗେ ମୋର ଚାହା ବନେଇବାରେ। ଚାହା ପୁରା ସକାଳୁ ଅଦ୍ରକ ବାଲା ଚାହା କପେ ପୁରା କାଢ଼ା ଚାହା ପିଇଦେଲେ ମାଇଣ୍ଡ ଆଉ ବଡ଼ି ଦୁଇଟା ସାରା ପୁରା ଫ୍ରେଶ୍ ହେଇଯାଏ, ବଡ଼ିକୁ ପୁରା ଚାର୍ଜ ମିଳିଯାଏ। ଏବେ ତ ଖାଲି ଚାହା ପିଉନି, ତା ସାଙ୍ଗରେ ଯାହା ହେଲେ ବିସ୍କିଟ୍ ଦୁଇଟା ନହେଲେ ବ୍ରେଡ଼୍ ଦୁଇଟା ଖାଉଛି, କାରଣ ଗ୍ୟାସ୍ ହେଇଯାଉଛି। ଖାଲି ଚାହା ପିଇବାକୁ ଡକ୍ଟର ମନା କରିଛନ୍ତି। ତ ସେଥିଲାଗି ମୁଁ ଏଠି ବ୍ରେଡ଼୍ ଦୁଇଟା ସେକି ନେଲି, ବ୍ରେଡ଼୍ ସାଙ୍ଗରେ ଚାହା। ଆଉ ମର୍ଣ୍ଣିଂର ଯେଉଁ ଖାଲି ପେଟ ମେଡ଼ିସିନ ବଗେରା, ଡ୍ରାଏ ଫ୍ରୁଟ୍ସ ସବୁ ମୁଁ ମାନେ ଖାଇସାରିଛି, ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରିକି ଖାଇସାରିଛି। ତ ଫାଇନାଲି ମୋର ଏଠି ଚାହା ରେଡ଼ି ହେଇଗଲା, ମର୍ଣ୍ଣିଂ ଟି, ତା ସାଙ୍ଗରେ 2 କପ୍, ସରି, 2ଟା ବ୍ରେଡ଼୍। ଆଉ ତାକୁ ଭଲସେ ପୁରା ଖାଇ ପିଇକି ତାପରେ ହେଉଛି କ୍ଲିନିଂ ବଗେରା ସାରିକି ମୁଁ ଏଠି ପଳେଇ ଆସିଲି ଠାକୁର ପୂଜା କରିବାକୁ। ସକାଳୁ ସକାଳୁ ଠାକୁର ପୂଜା କରିଦେଲେ ମନ ପୁରା ଶାନ୍ତି ହେଇଯାଏ। ଘର ମାନେ ଘରଟା ବି ବହୁତ ହି ବଢ଼ିଆ, ଗୋଟେ ଧୂପ ଜଳିଲେ ବହୁତ ହି ବଢ଼ିଆ ଗୋଟେ ସୁକୁନ ଲାଗେ, ବହୁତ ଭଲ ବଢ଼ିଆ ଲାଗେ। ତ ଦିନମାନରେ ରୋଷେଇ କରିବା ଆଉ ଠାକୁର ପୂଜା କରିବା, ଏଇ ଦୁଇଟା ମୋର ଫେଭରେଟ୍ କାମ। ଏଇଠି ମୁଁ ଠାକୁର ପୂଜା କରିନେଉଛି, ତାପରେ ଯିବି କ'ଣ ବ୍ରେକଫାଷ୍ଟ ବଗେରା ବନେଇବି। ବାହାରେ ୱେଦର୍ ଆଜି ବହୁତ ହି କ୍ଲାଉଡ଼ି କରିଛି, ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ଏମିତି ହିଁ ହେଉଛି। ତ ପୂଜା ସାରିକି ମୁଁ ପଳେଇ ଆସିଲି ଡାଇରେକ୍ଟ ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟରେ ଆଜି ବନେଇବ ସିମେଇ ଉପମା। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ତ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ ସେମିତି ଜନ୍ମାଷ୍ଟମୀରେ ମୁଁ ଉପାସ କରେ, କିନ୍ତୁ ଏ ବର୍ଷ କରିନି, ଯେହେତୁ ମାନେ ପ୍ରେଗନେନ୍ସି ଲାଗି, ତ ଏଥର ମୁଁ ଉପାସ କରିନି। କିନ୍ତୁ ସକାଳୁ ଆଜି ଭାବିଲି ଟିକେ କ୍ଷୀରି ବନେଇ ନେବି। କ୍ଷୀରି ବନେଇବାର ରିଜନ୍ ହେଉଛି ମୋ ମାଆର ଆଜି ବର୍ଥଡ଼େ, ତ ସେ ଏଠି ନାହିଁ, ସେ କେଉଁଝରରେ ରହୁଛି। ତ ବାପା ଯିବେ କହୁଥିଲେ, ତ ମୁଁ ଭାବିଲି ଟିକେ କ୍ଷୀରି ବନେଇକି ତା ଲାଗି ଦେଇ ପଠେଇବି। ତ ସକାଳୁ ବ୍ରେକଫାଷ୍ଟ ସହିତ ମୁଁ ଏପଟେ କ୍ଷୀରିର ପ୍ରିପାରେସନ୍ କରିଦେଲି। ଏଠି ବାସୁମତୀ ଚାଉଳକୁ ମୁଁ ଭଲସେ ଧୋଇକି ପାଣିରେ ଟିକେ ବତୁରେଇକି ରଖିଦେବି। ତାପରେ ବ୍ରେକଫାଷ୍ଟ ବନୁ ବନୁ ଏଇଟା ବି ଭଲସେ ଭେଦି ଯାଇଥିବ। ତାପରେ ବ୍ରେକଫାଷ୍ଟ ବଗେରା ସାରିକି ମୁଁ କ୍ଷୀରି ବନେଇବାରେ ଲାଗି ପଡ଼ିବି। ଏଠି ଦେଖନ୍ତୁ, ସିମେଇ ଉପମା ପୁରା ଖିଲା ଖିଲା ବନେଇଛି, ବହୁତ ହି ବଢ଼ିଆ, ପୁରା ଟେଷ୍ଟି ବି ବନିଥିଲା ଆଜି। ତାପରେ ଏପଟେ ମୁଁ ଲଞ୍ଚ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଇଛି। ଲଞ୍ଚରେ ଆଜି କୋବି ତରକାରୀ, ଶାଗ ଭଜା ଆଉ ମାନେ କ'ଣ ଏମିତି ଗୋଟେ ଭଜା ଭଜି ହେବାର ଥିଲା, ତ ସେଥିପାଇଁ ସବୁ କାଟି କୁଟିକି ରେଡ଼ି କରିଦେଇଛି। କ୍ଷୀରି ବି ମୁଁ ଏଠି ବସେଇ ଦେଇଛି। ସେତିକି ଭିତରେ ଗୁଡଲି ଉଠିକି ତା'ର ବ୍ରେକଫାଷ୍ଟ ବଗେରା ସବୁ ସରିଯାଇଥିଲା। ତ ସକାଳୁ ଆଜି ତାକୁ ମୁଁ ଟିକେ ଗେହ୍ଲା ବଗେରା କରିନଥିଲି, କାରଣ ଏପଟେ ଟିକେ କାମ କରୁଥିଲି। ତ ସକାଳୁ ତାକୁ ଟିକେ ପ୍ୟାମ୍ପରିଂ କରିବା ଦରକାର। ଟିକେ ଗେହ୍ଲା କଲେ ତା ମାଇଣ୍ଡ ପୁରା ଖୁସ୍ ହେଇଯାଏ, ତା ମନ ବି ପୁରା ଖୁସି ହେଇଯାଏ। ତ ମୁଁ ଏଠି ତା ସାଙ୍ଗରେ ଟିକେ ଖେଳି ଦେଉଛି। ତାପରେ ମୁଁ ଯିବି ହେଉଛି କ୍ଷୀରିଟା ଦେଖିବି, ତା ସାଙ୍ଗେ ସାଙ୍ଗେ ସେପଟେ ଲଞ୍ଚ ପ୍ରିପାରେସନ୍ ବି ଲାଗିଯିବୁ। ମଧୁ ଆସିଛି, ତ ଦୁଇ ଜଣ ମିଶିକି କରିଦେବୁ। ମଧୁର ଏକ୍ଜାମ୍ ଅଛି, ତ ସେ ସେଥିଲାଗି ଆସିଛି। ସେ ଅଛି ବୋଲି ଟିକେ ହେଲ୍ପ ହେଇଯାଉଛି, ସବୁ କାମରେ ସେ ହେଲ୍ପ କରିଦେଉଛି, ମୋ ଉପରେ ଏତେ ପ୍ରେସର୍ ପଡ଼ୁନି।
ତାପରେ ଏପଟେ ଚାଉଳ ପୁରା ଫିଟି ଯାଇଥିଲା। ତାପରେ ମୁଁ ଏଥିରେ ଚିନି ଆଡ଼୍ କରିଦେଲି। ଆଉ ଏପଟେ ବି ଘିଅ ଦେଇକି କାଜୁଟାକୁ ମୁଁ ଭାଜି ନେଉଛି ଟିକେ। ଭାଜିକି ତାପରେ ସେଥିରେ ଆଡ଼୍ କରିଦେବି। ଏପଟେ ବସେଇ ଦେଇଛି। ତ ଫଟାକ ସେ କ୍ଷୀରି ମୋର ରେଡ଼ି ହେଇଗଲେ ତାପରେ ମୁଁ ଲଞ୍ଚରେ ଲାଗି ପଡ଼ିବି। ସବୁ ଯୋଗାଡ଼ ଯନ୍ତ୍ର କାଟି କୁଟା ଦେଇକି ତାପରେ ହେଉଛି ଶାଗଟା ମୁଁ ବନେଇବି, ତରକାରୀ ମଧୁ ବନେଇବ। ତ ଏମିତି ହିଁ ଭାଗ ବାଣ୍ଟ କରିକି ଆମେ ଥିଲେ, ମାନେ ମିଶିକି ଥିଲେ ଏମିତି ହିଁ ଭାଗ ବାଣ୍ଟ କରିକି କାମ କରିଦେଉ। ସେ ମୋତେ ବହୁତ ହି ଜ୍ୟାଦା ହେଲ୍ପ କରିଦିଏ ଆଉ ସେଥିଲାଗି ମୋତେ ଏତେ ଇଏ ଲାଗେନି। ତ ତାର ଏକ୍ଜାମ୍ ଅଛି, ସେ ଆସିଛି, ପୁଣି କିଛି ଦିନ ପରେ ପଳେଇବ। ଯାହା ହଉ, ସେ ଯେତିକି ଦିନ ବି ଥାଏ ମୋତେ ବହୁତ ହି ହେଲ୍ପ ମିଳେ ଆଉ ବହୁତ ହି ଭଲ ଲାଗେ। କାରଣ ଦିନମାନ ହେଉଛି କେହି ବି ନଥାନ୍ତି, କାହା ସାଙ୍ଗରେ ବକର ବକର ହେବାକୁ ଇଏ ଲାଗେନି, କେହି ବି ନଥାନ୍ତି। ତ ସେ ଥିଲେ ମୋତେ ଟିକେ ଭଲ ଲାଗେ। ତାପରେ ଏପଟେ ଦେଖନ୍ତୁ, କ୍ଷୀରିର କଲର୍ କେତେ ଗାଢ଼ା ହେଇଯାଇଛି, କେତେ ବଢ଼ିଆ ବନିଯାଇଛି। ଲାଷ୍ଟରେ ଖାଲି ମିଲ୍କ ମେଡ଼୍ ଆଡ଼୍ କରିବା ବାକି ଅଛି। ବାହାରେ ଏତେ ଜୋରସେ ବର୍ଷା ହେଉଛି, କିନ୍ତୁ ମୋତେ ପୁରା ମାନେ ବହୁତ ଜୋରସେ ଗରମ ହେଉଛି। କାହିଁକି ଜାଣେ ଏ ବର୍ଷ ମାନେ ବର୍ଷା ହେଲେ ବି ସୁଦ୍ଧା ସମସ୍ତଙ୍କୁ ଥଣ୍ଡା ଲାଗୁଛି, କିନ୍ତୁ ମୋତେ ଗରମ ହେଉଛି। ମୁଁ ଫ୍ରି ହେଉଛି କୁଲର୍ ଏସି ନଚଲେ ଶୋଇ ବି ହେଉନି, ଏମିତି ଲାଗୁଛି। ତାପରେ ଏଠି ମିଲ୍କ ମେଡ଼୍ ଡବାଟା ଖୋଲୁ ଖୋଲୁ ମୋ ସାଙ୍ଗରେ ଗୋଟେ ହାଦସା ହେଇଗଲା। ହାତଟା ପୁରା କଟିଗଲା, ଏତେ ସିରିୟସ୍ ବାଲା କଟିଛି, ଏତେ ମାନେ ବହୁତ ଜ୍ୟାଦା ବ୍ଲିଡ଼ିଂ ହେଲା ଆଉ ପୁରା ଗଭୀର ହେଇକି କଟିଯାଇଛି ହାତଟା। ବହୁତ ମାନେ ବିନ୍ଧା ପେନ୍ ହେଉଥିଲା। ତାର ମଧୁ ମୋତେ ଏପଟେ ରାଗୁଛି, ଏମିତି ହିଁ କାମ କରୁଛୁ ତ ଏମିତି ସବୁ କ'ଣ କାମ କରନ୍ତି ସେପଟେ। ସେ ମୋତେ ରାଗୁଛି। ଏପଟେ ଦେଖନ୍ତୁ କେତେ ଜୋରସେ ଇଏ ହେଉଛି। ସେ କହୁଥିଲା, ଛାଡ଼ ମୁଁ କରିଦେମି, ତୁ ଯା। ମୁଁ କହିଲି, ନା, କ୍ଷୀରିଟା ହେଇଗଲାଣି, ଖାଲି ମିଲ୍କ ମେଡ଼୍ଟା ପକାଇ ଦେଇକି ଯିବି। ତ ଏଠି କେତେ ଜୋରସେ ବ୍ଲିଡ଼ିଂ ହେଉଛି, ମୁଁ ଗୋଟେ କପଡ଼ାରେ ତାକୁ ଇଏ କରିକି ରଖିଛି। ଟୋଟାଲି ଇଏ ମାନେ ବନ୍ଦ ହେଉନି। ଯାହା ବି ହଉ, ଟିକେ ପରେ ବନ୍ଦ ହେଲା। ତାପରେ ମୁଁ ମିଲ୍କ ମେଡ଼୍ଟା ଆଡ଼୍ କରିଦେଇକି ପଳେଇ ଆସିଲି। ଲୋ ମା ଜାଣିଲେ ଏମିତି ମିଲ୍କ ଡବାରେ ଏମିତି ହାତ କଟିଯାଇଛି, ମୋତେ ବହୁତ ରାଗିବ, କହିବ କାହିଁକି ବନଉଥିଲୁ, କ'ଣ ପାଇଁ ଏମିତି କରୁଥିଲୁ। କିନ୍ତୁ ସିଏ ଆମ ମାନେ ମା ଯେହେତୁ, ସିଏ ଆମର ସବୁ ଇଏରେ, ସୁଖ ଦୁଃଖ ସବୁଥିରେ ସେ ଆମର ସାଥୀ ହୁଏ, ସବୁଥିରେ ଇଏ କରେ। ତା ପାଇଁ କିଛି ଜିନିଷ ବନେଇକି ଦେଲେ ମନକୁ ବହୁତ ହି ଭଲ ଲାଗେ। ତାପରେ ମଧୁ ଏପଟେ ମୋତେ ଆସିକି ବ୍ୟାଣ୍ଡେଡ଼୍ ଲଗେଇଦେଲା। ସେଦିନ ମୁଁ ଆଉ କିଛି ବାସନକୁସନ ବି ମାଜି ପାରିନଥିଲି, ମଧୁ ସବୁ ମାଜି ଦେଇଥିଲା। କିନ୍ତୁ ମାଜିନି, ହାତ ବଥା ହେବ। ଆଉ ତାପରେ ଏପଟେ ଆମର କୋବି ତରକାରୀ ବନିକି ରେଡ଼ି ହେଇଗଲା, ଭାତ ବି ଏପଟେ ବସିଯାଇଛି, କ୍ଷୀରି ବି ଏପଟେ ରେଡ଼ି। ବାପା ବାହାରିକି ଗଲେ, ତାଙ୍କୁ କେବଳ ଟିଫିନ୍ ଇଏ କରିକି ମାନେ ଭର୍ତ୍ତି କରିକି ଦେବି, ଟିକେ ଥଣ୍ଡା ହେଇଗଲେ। ଶାଗ ବି ଭଜା ହେଇଗଲା। ତ ସବୁ କାମ ଅଲଦୋ ସରିଯାଇଛି। ଏବେ ଖାଲି ଗୁଡଲିକୁ ଖୁଏଇବି, ତାପରେ ମୁଁ ଖାଇକି ଟିକେ ରେଷ୍ଟ ନେବି। ଗୁଡଲି ଟିକେ ଗାଧେଇ ପାଧେଇକି ପଳେଇ ଆସିଛି, ଦେଇକି ମୋ ଚଷମା ପିନ୍ଧିକି ଟିକେ ଏମିତି ମାସା ଭଳିଆ ଦେଖାହେଉଛି। ତାପରେ ଗୁଡଲିକୁ ଖୁଏଇ ପିଏଇ ସାରିଲା ପରେ ଏଠି ସିଏ ମାନେ ଖାଇ, ତାକୁ ସବୁବେଳେ ଖୁଆଇ ସାରିଲା ପରେ ହିଁ ମୁଁ ଖାଏ। ତ ଖୁଆଇ ପିଇ ସାରିଲା ପରେ ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ। ଖାଇସାରିଲା ପରେ ତାପରେ ବାପା ବାହାରିଲେ ଯିବାକୁ, ତ କ୍ଷୀରି ଏଠି ପ୍ୟାକ୍ କରିଦେଲୁ ଦୁଇ ଜଣ ମିଶିକି। ବହୁତ ହି ଭାବିଚିନ୍ତି କି କେଉଁଥିରେ ପୁରେଇବୁ ପୁରେଇବୁ, କାଳେ ପଡ଼ିଯିବ। ତାପରେ ଏଠି ପ୍ୟାକ୍ କରିଦେଲୁ ହେଉଛି କ୍ଷୀରି। ପ୍ୟାକ୍ କରିକି ମାଆକୁ ଦେଇଦେଲୁ। ମୋ ମାଆକୁ ବି କ୍ଷୀରିଟା ବହୁତ ହି ଜ୍ୟାଦା ପସନ୍ଦ ଆସିଥିଲା।
ଶୋଇବୁନି କି? ତୋର ଯାଇ ସେପଟେ। ଶୋଇବୁନି, ଶୋଇବୁନି। ବାରିଶ ହଉଛି, ବାରିଶ।
ତାପରେ ଏପଟେ ଦେଖନ୍ତୁ, କେତେ ଜୋରସେ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି, ଏତେ ଜୋରସେ ସାଉଣ୍ଡ ହେଉଛି, ଏତେ ମାନେ ବର୍ଷା ହେଉଛି। ସକାଳୁ ମୋତେ ଏତେ ଜୋରସେ ଗରମ ଲାଗୁଥିଲା, କିନ୍ତୁ ଏବେ ଟିକେ ରିଲାକ୍ସ ଫିଲ୍ ହେଉଛି, ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମାନେ ଏଇଠି ମୁଁ ଏଣ୍ଡ କରୁଛି। ଆମର ଆଜିର ଦିନଟି ଏମିତି କିଛି ବିତିଲା। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଟାଟା।